ବିଜେପୁରର ଉପନିର୍ବାଚନ ଚାଲିଥିଲା 2018ରେ, ଯେତେବେଳେ ଭାରତୀୟ ଜନତା ପାର୍ଟିର ଜଣେ ବ୍ୟକ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଚପଲ ପକେଇଥିଲେ ଏବଂ ତାପରେ ତାର ଉଚିତ ଜବାବ ବିଜେପୁରବାସୀ ଦେଇଥିଲେ ଭାରତୀୟ ଜନତା ପାର୍ଟିକୁ, ବିଜୁ ଜନତା ଦଳକୁ ଜୟଯୁକ୍ତ କରିଥିଲେ। ଏକ ମ୍ୟାସିଭ ମାର୍ଜିନ ସହିତ ବିଜୁ ଜନତା ଦଳ ବିଜେପୁରର ଉପନିର୍ବାଚନରେ ଆମେ ଜୟଯୁକ୍ତ ହେଇଥିଲୁ। ମାନ୍ୟବର ଶ୍ରୀ ପ୍ରଧାନ, ଆଜି ଆପଣ ପୁଣି ଆଉଥରେ ଆମର ଅତି ପ୍ରିୟ ନେତା, ଓଡ଼ିଶାର ହୃଦୟର ସ୍ପନ୍ଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବ୍ୟକ୍ତିଗତ ସ୍ତରରେ ଆକ୍ଷେପ କରିଛନ୍ତି। ଏଇଟା ମଧ୍ୟ ପଦମପୁରବାସୀ ଗ୍ରହଣ କରିବେ ନାହିଁ, ଏଇଟା ମଧ୍ୟ ପଦମପୁରବାସୀ ଭଲ ପାଇବେ ନାହିଁ। ଆଟଲିଷ୍ଟ ଯେତେବେଳେ ଆମେ ପବ୍ଲିକ ଲାଇଫରେ ଅଛୁ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେତେବେଳେ ଆମେ କୌଣସି ବକ୍ତବ୍ୟ ରଖୁଛୁ, କିଛିଟା ମର୍ଯ୍ୟାଦା, କିଛିଟା ସମ୍ମାନ ରଖିବା, ଗୋଟିଏ ସ୍ତର ପର୍ଯ୍ୟନ୍ତ ଯିବା। ତା ପରକୁ ଯିବାଟା ପଦମପୁରବାସୀ ତ ଗ୍ରହଣ କରିବେନି, ଓଡ଼ିଶାବାସୀ ବି ଗ୍ରହଣ କରିବେନି। ଜଣାପଡୁଛି ମାନ୍ୟବର, ଗତକାଲିର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ରାଲି ଗୁଡ଼ିକ ରହିଥିଲା ପଦମପୁରରେ, ସେଥିରେ ଆପଣ ବ୍ୟସ୍ତ ବିବ୍ରତ ହେଇଯାଇଛନ୍ତି। ଗୋଟାଏ ଜିନିଷ ସ୍ପଷ୍ଟ ହେଇଯାଇଛି କି ପଦମପୁରର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଯୋଉ ବିପୁଳ ପରାଜୟ ହେବା ପାଇଁ ଯାଉଛି, ସେ ବିପୁଳ ପରାଜୟକୁ ଆପଣ ଆଜି ଫିଲ୍ କରିପାରୁଛନ୍ତି, ଆଜି ଜାଣିପାରୁଛନ୍ତି ଏବଂ ଆଜି ସେଥିପାଇଁ ଆପଣଙ୍କର ଏ ପ୍ରକାର ବକ୍ତବ୍ୟ, ଏ ପ୍ରକାର ଆକ୍ଷେପ ରହିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି। ଆମେ ଆଶା କରିବୁ ଆସୁଥିବା ପଦମପୁର ଉପନିର୍ବାଚନର ଯୋଉ ବିଫଳତା ରହିଛି, ଭାରତୀୟ ଜନତା ପାର୍ଟିର ଯୋଉ ପରାଜୟ ରହିଛି, ତାକୁ ଭଲ ଭାବରେ ଗ୍ରହଣ କରନ୍ତୁ। ମାନ୍ୟବର, ଆପଣଙ୍କର ଭାରତୀୟ ଜନତା ପାର୍ଟିର ନେତାମାନେ ଅନେକ ଦିନ ହେଲାଣି ଜଣେ ଓଡ଼ିଆ ଝିଅ, ପଦମପୁରର ଝିଅ, ଜଣେ ଆଦିବାସୀ ଝିଅ, ଯାହାଙ୍କର ବାପାକୁ ସେ ହରେଇଛନ୍ତି, ଶ୍ରୀମତୀ ବର୍ଷା ସିଂ ବରିହା, ତାଙ୍କୁ ଆପଣଙ୍କ ଭାରତୀୟ ଜନତା ପାର୍ଟିର ନେତାମାନେ କ୍ରମାଗତ ଭାବରେ ପ୍ରତିଦିନ ଲଜ୍ଜିତ କରୁଛନ୍ତି, ଅସମ୍ମାନ କରୁଛନ୍ତି, ଅରୁଚିକର ମତ ଦଉଛନ୍ତି ଏବଂ ଯୋଉ ପ୍ରକାର ଭାବରେ ଅପମାନିତ କରୁଛନ୍ତି, ସେଟା ପଦମପୁରବାସୀଙ୍କୁ ଅତି ଦୁଃଖ ଦଉଛି। ଆମେ ଆଶା କରିଥିଲୁ କି ଭାରତୀୟ ଜନତା ପାର୍ଟି ଗୋଟିଏ ସ୍ତର ରଖିବ ରାଜନୀତିକ ନିର୍ବାଚନରେ। ନିର୍ବାଚନ ଆସିବ ଯିବ, ଦଳ ଆସିବେ ଯିବେ, ନେତା ଆସିବେ ଯିବେ, କିନ୍ତୁ ରାଜନୀତିର ଗୋଟିଏ ସ୍ତର ଥାଏ। ଆପଣମାନେ ସେ ମର୍ଯ୍ୟାଦାକୁ ମଧ୍ୟ ଭାଙ୍ଗିଦେଲେ ଏବଂ ଦଳଗତ ନିର୍ବିଶେଷରେ ଯୋଉ ମର୍ଯ୍ୟାଦା ରହିବା କଥା ଥିଲା, ଏଇ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଯୋଉ ନେତାମାନେ ଏବଂ ତାଙ୍କର ବକ୍ତବ୍ୟ ରହିଲା ଶ୍ରୀମତୀ ବରିହାଙ୍କ ଉପରେ, ଯିଏକି ଆମର ବିଜୁ ଜନତା ଦଳର ପ୍ରାର୍ଥିନୀ, ସେଇଟା ଆଜି କେବଳ ପଦମପୁରବାସୀଙ୍କୁ ଦୁଃଖ ଦେଇନାହିଁ, 4.5 କୋଟି ଓଡ଼ିଶାବାସୀଙ୍କୁ ମଧ୍ୟ ଦୁଃଖ ଦେଇଛି। ମାନ୍ୟବର ଧର୍ମେନ୍ଦ୍ର ବାବୁ, ଆପଣ ଆସିଲେ, ଆଶା କରାଯାଉଥିଲା ଆପଣ ଏଇ ପ୍ରକାର ଯୋଉ ଆପଣଙ୍କ ନେତାମାନେ ଅଛନ୍ତି, ଯୋଉମାନେ ଶ୍ରୀମତୀ ବରିହାଙ୍କୁ ଏ ପ୍ରକାର ଅପମାନିତ କରୁଛନ୍ତି, ଏ ପ୍ରକାରର ଅସଦାଚରଣ କରୁଛନ୍ତି, ଆପଣ ତାଙ୍କ ଉପରେ କୌଣସି ପ୍ରକାରର ତାଗିଦ କରିବେ। ଆପଣ ସେ ବିଷୟରେ କିଛି କହିଲେନି। ମାନ୍ୟବର, ଆମ ସମସ୍ତଙ୍କର ଘରେ ଝିଅ ଅଛନ୍ତି, ଆମ ସମସ୍ତଙ୍କ ଘରେ ଭଉଣୀ ଅଛନ୍ତି। ଆମେ କ'ଣ କେବେ ଆମର ଝିଅମାନଙ୍କୁ, ଭଉଣୀମାନଙ୍କୁ ଏ ପ୍ରକାର ଅପଦସ୍ଥ ହେଇଥିବାର ଦେଖିପାରିଥାନ୍ତୁ କି? ଦେଖିପାରିନଥାନ୍ତୁ। କିନ୍ତୁ ମାନ୍ୟବର, ଆପଣ ନୀରବ ରହିଲେ। ଆପଣ ଆପଣଙ୍କ ନେତାମାନଙ୍କୁ ପଦେଟିଏ କହିଲେ ନାହିଁ, ଆରେ ସେ ଝିଅଟି ଆମର ବର୍ଷାଟି ଝିଅଟି, ଛାଡ଼ିଦିଅ, ସେ ପ୍ରକାର ବକ୍ତବ୍ୟ ତାକୁ ଦିଅନି। ରାଜନୀତି ହବ, ନିର୍ବାଚନ ଆସିବ, କିନ୍ତୁ ଗୋଟେ ଝିଅକୁ ଏ ପ୍ରକାର ଆମେ ଅପମାନିତ କରିବାନି, ଯେତେବେଳେ ସେ ତାର ବାପାଟିକୁ ହରେଇଛି ଆମର ସେଇ ପଦମପୁର ଝିଅଟି। ମାନ୍ୟବର, ଆପଣ କହିଲେ ନା କେନ୍ଦୁପତ୍ର ଉପରେ ଯୋଉ 18% ଜିଏସଟି ବିଷୟରେ, ଆମର ଓଡ଼ିଶାର ମାନ୍ୟବର ବିତ୍ତମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର, ମାନ୍ୟବର ବିତ୍ତମନ୍ତ୍ରୀ ଜିଏସଟି କାଉନସିଲରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଦ୍ୱାରା କେନ୍ଦ୍ର ସରକାରଙ୍କୁ ଅବଗତ କରି ଚାଲିଛନ୍ତି। ସେ ଚିଠି ମଧ୍ୟ ଗଣମାଧ୍ୟମ ପାଖରେ ଅଛି।